ଆଚ୍ଛା, ସିଏ ତ ନଡ଼ୁ ଖାଇଲେ, ଆମେ ବନ୍ଧୁ ଟିକେ ପୋଡ଼ ଖାଇବା। ଛେନା ପୋଡ଼, ଅରିଜିନାଲ ଓଡ଼ିଆ ମାଲ। ପୋଡ଼ କଥା ଶୁଣୁ ଶୁଣୁ କିଛି ଲୋକଙ୍କ ପାଟି ନାଳେଇବ ନାହିଁ। ଆଉ ସତ କଥା, ଆରେ ଭାଇ, ଛେନା ପୋଡ଼ ଯେଉଁ ସ୍ୱାଦ, ମାନେ ଶୁଣିଲା ବେଳକୁ ଝିକି ଝିକି ମିକି ମିକି। ଆପଣ କହିବେ ପାଟି ନାଳ କଥା ପରେ ପେଟରେ ଯାହା ଭୋଜନ ଥିବ, ପୋଡ଼ ନା ଶୁଣୁ ଶୁଣୁ ସିଏ ବି ପେଟ ନିଆଁରେ ପୋଡ଼ିକି ହଜମ ହେଇଯିବ। ଆପଣ କହିବେ କ'ଣ ଏମିତି କଥାବାର୍ତ୍ତା? ଅବି ଆମେ ଆପଣଙ୍କୁ ଯେଉଁ ପୋଡ଼ ଦେଖେଇବୁନୁ କି ଭାଇନା, ତାକୁ ଦେଖିଲା ପରେ ପାଟିନାଳ କୋଉଠିକି ଯିବ ଆଉ କୁଆଡ଼େ ଉଜାଣି ହେଇକି ଫେରିବ, ସେ କଥା ଦେଖନ୍ତୁ। ରାଜଧାନୀର ଦୃଶ୍ୟ ବା। ଥାଳି ଭର୍ତ୍ତି ପୋଡ଼ କୋଉଠେଇ ଥୁଆ ହେଇଛି? ଗାଡ଼ିର ଷ୍ଟିଅରିଂ ପାଖରେ, ମାନେ ଠିକ୍ ଗାଡ଼ି ଡ୍ରାଇଭର ଗୋଡ଼ ପାଖରେ। ଆଚ୍ଛା, ଇଏ ଭାଇ ମୋର ପୁଣି ଡ୍ରାଇଭର ନୁହଁ, କ୍ଷୀର ବେପାରୀ। ଜଣେ ଭାଇ ୟାକୁ ଦେଖିକି ଟିକେ ନାସିକା କୁଞ୍ଚନ କଲେ ଆଉ କହିଲେ ମଧ୍ୟ,
ଗୋଡ଼ ପାଖରେ ରଖୁଛ, ସେଇଠି କ'ଣ ଝୁଡ଼ି ଝୁଡ଼ି ପଡ଼ିବ? ହଁ ଓ ଭାଇ, ତା ଗୋଡ଼ ପାଖରେ ସେଇଠି ରଖୁଛୁ, ତାକୁ ଘୋଡ଼େଇକି ରଖୁନ, ସେଉ ଖାଇବେ ତାକୁ ଇଏ କରିକି।
ଅಯ್ୟୋ, ଖାଇବା ଜିନିଷକୁ ଗୋଡ଼ ପାଖେ କିଏ ରଖିଛ? ଭାଇ ଶୁଣିକରି ଖାଲି ବଲ ବଲ କରି ଅନଉଛନ୍ତି କ'ଣ ନା, ସେ କିଛି ତ ବୁଝିପାରୁନାହାନ୍ତି। ଆଉ ହଁ ଭାଇ, ଆଉ ଗୋଡ଼ ପାଖରେ ଖାଇବା ଜିନିଷ କାହିଁ ରଖିଲ? ତମକୁ ଦେଲେ ତମେ ଖାଇବ? ଆଉ ବିକ୍ରି କରିବାକୁ ପଳେଇ ଆଇଲ କାହିଁ? ଏମିତିଆ ପୋଡ଼ା ମୁହାଁ ଗୁଣ କାଢୁଛ? ଆମେ ତମଠୁ ବିଶ୍ୱାସ କରିକି କ୍ଷୀର କିଣୁଛୁ, ଛେନା କିଣୁଛୁ, ପନିର କିଣୁଛୁ, ସବୁ କିଣୁଛୁ ନା ନାହିଁ? ତମେ ଆମେ ଆଖି ଆଗରେ ଏମିତି ଗୋଟେ କାମ କରିଦେଲ ନା, ନା, ତା ମାନେ ଆମେ ତମ ଗୋଡ଼ ତଳିଆ। ଯେତିକି ଲୋକ ଏ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ଇଏ ଏମିତିଆ ଲୋକଙ୍କଠୁ କିଏ କିଣିବ ମୋତେ କହିଲେ? ନା ନା, ଇଏ ଭୁଲ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଇଏ କ୍ଷୀର ATM କରିଛନ୍ତି। ATM ନା ଫେଟିଏମ୍? ଆରେ ମଣିଷ ଗୋଟେ ପୋଡ଼ ଖାଇବାକୁ ମନ କରିଦେଲା, ପାଟି ଆମ୍ବିଳି ହେଇଗଲା।